ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଶିଳ୍ପପତି, ଡିଏନ୍ ଗ୍ରୁପର ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକ। ଆମେ ସାର୍ଙ୍କ ସହିତ ଅଧିକ କଥା ହେବା ଯେ ଓଡ଼ିଶାରେ କେମିତି ରହିଛି ଶିଳ୍ପର ବିକାଶ ବା ଶିଳ୍ପକୁ ନେଇକି ସାର୍ କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି। ବିଭିନ୍ନ ହୋଟେଲ ମଧ୍ୟ ସାର୍ଙ୍କର ରହିଛି ଆଉ ଓଡ଼ିଶାର ବିକାଶରେ, ପର୍ଯ୍ୟଟନର ବିକାଶରେ ସାର୍ଙ୍କର ମଧ୍ୟ ବଡ଼ ଅବଦାନ ଅଛି। ଆମେ ସାର୍ଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣଙ୍କୁ ଆଜି ନନ୍ଦିଘୋଷ ଟିଭି ପକ୍ଷରୁ ସ୍ୱାଗତ। ଆପଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି, କେତେ ଖୁସି ଅନୁଭବ?
ଆଜ୍ଞା ନମସ୍କାର। ମୋତେ ସମ୍ବର୍ଦ୍ଧିତ ନନ୍ଦିଘୋଷ ଟିଭି ତରଫରୁ କରାଯାଇଛି, ସେଥିପାଇଁ ମୁଁ ନନ୍ଦିଘୋଷ ଟିଭିକୁ ଏବଂ ତାଙ୍କର ସମସ୍ତ ଏଣ୍ଟାୟାର ଟିମ୍କୁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ପଚାରୁଥିଲେ ଓଡ଼ିଶା ଶିଳ୍ପ ବିଷୟରେ। ଗୋଟେ ବିଜନେସ୍ ହାଉସ୍ ପାଇଁ very important thing is political stability, ଯେଉଁଟାକି ମୁଁ ବହୁତ ଜାଗାରେ କହିଛି, ଅତୀତରେ ମଧ୍ୟ ମିଡ଼ିଆ ଆଗରେ କହିଛି ଏବଂ ଦୁବାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇନଭେଷ୍ଟର ମିଟ୍ରେ ମଧ୍ୟ ମୁଁ କହିଥିଲି, ପଲିଟିକାଲ ଷ୍ଟାବିଲିଟି ଆମ ଓଡ଼ିଶାରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 24 ବର୍ଷ ହେଲାଣି ସରକାର ଚାଲିଛି, ସେଥିରେ ଗୋଟେ ପଲିଟିକାଲ ଷ୍ଟାବିଲିଟି ରହିଛି, ଯାହାଫଳରେ କି ଏଇଟା ଗୋଟେ ସବୁ ବିଜନେସ୍ ହାଉସ୍କୁ ଏଇଟା ଗୋଟେ ବହୁତ ସୁବିଧା ଦିଏ ବିଜନେସ୍ କରିବା ପାଇଁ। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବହୁତ କଥା ଇମ୍ପ୍ଲିମେଣ୍ଟ କରାଯାଇଛି। ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ଟୁରିଜିମ୍ ସେକ୍ଟର ହେଉ, ଏଗ୍ରିକଲଚର ସେକ୍ଟର ହେଉ, ଅନ୍ୟାନ୍ୟ ବହୁ କ୍ଷେତ୍ରରେ ବହୁତ ସୁବିଧା ସବୁ ଇମ୍ପ୍ଲିମେଣ୍ଟ କରାଯାଇଛି, ଯାହାଫଳରେ କି ଓଡ଼ିଶା ପ୍ରଗତି ପଥରେ ଆଗେଇ ଚାଲିଛି। ପର୍ଟିକୁଲାରଲି ମାନ୍ୟବର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଜୀ ଯେଉଁଦିନଠୁ ଓଡ଼ିଶା ରଥର ପ୍ରଗତି ରଥର ଦଉଡ଼ି ଧରିଛନ୍ତି, ସେଇଦିନଠାରୁ ଓଡ଼ିଶା ପ୍ରଗତି ପଥରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ତାଙ୍କର ଯେଉଁ ଭିଜନ, ତା ନଲେଜ, ୱିଜଡମ୍, ଟ୍ୟାଲେଣ୍ଟ ଏବଂ ତାଙ୍କର ଅହରହ ପରିଶ୍ରମ ଓଡ଼ିଶା ପାଇଁ, ଦିନ ରାତି 24 ଘଣ୍ଟା ପରିଶ୍ରମ ଓଡ଼ିଶାକୁ ପ୍ରଗତି ପଥରେ ଦ୍ରୁତ ଗତିରେ ଆଗେଇ ନେଇ ଚାଲିଛି। ସେଥିରେ ସମସ୍ତ ବିଜନେସ୍ ହାଉସ୍ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ଏବଂ ବହୁତ ସୁବିଧା ପାଉଛନ୍ତି।
ସାର୍, ହୋଟେଲ ଶିଳ୍ପ ପାଇଁ ଓଡ଼ିଶାରେ କ'ଣ କ'ଣ ସବୁ ସୁବିଧା ହୋଇଛି? ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ସହଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ଆପଣଙ୍କର ଓଡ଼ିଶାରେ ଅନେକ ହୋଟେଲ ରହିଛି, ହୋଟେଲ ଶିଳ୍ପକୁ ଆପଣ ଡେଭଲପ୍ କରୁଛନ୍ତି ଓଡ଼ିଶାରେ, କ'ଣ କହିବେ?
ଆପଣ ଜାଣିଛନ୍ତି, ମୁଁ ଏ ସ୍ପୋର୍ଟସ୍ କ୍ଷେତ୍ରଟା କଥା କହୁଥିଲି। ସ୍ପୋର୍ଟସ୍ କ୍ଷେତ୍ର, ଭୁବନେଶ୍ୱର ହେଉଛି ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ ହେଇଥିଲା, ଯେଉଁଥିରେ କି ଦୁଇ ଦୁଇ ଥର ହକି ବିଶ୍ୱକପ୍ ହେଇକି ରେକର୍ଡ଼ ହେଇଛି ଏବଂ ବିର୍ସା ମୁଣ୍ଡାରେ ୱାର୍ଲଡର ବିଗେଷ୍ଟ, ବିର୍ସା ମୁଣ୍ଡା, ରାଉରକେଲା ବିର୍ସା ମୁଣ୍ଡାରେ ୱାର୍ଲଡର ବିଗେଷ୍ଟ ହକି ଷ୍ଟାଡ଼ିୟମ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଏଥିରେ ବହୁ ଟୁରିଷ୍ଟ ଓଡ଼ିଶାକୁ ଆସୁଛନ୍ତି, ସ୍ପୋର୍ଟସ୍ ଯୋଗୁଁ ହେଉ କିମ୍ବା ଆମର ଯେଉଁ ଓଡ଼ିଶାରେ ରହିଛି ଆବଣ୍ଡାଣ୍ଟ ଟୁରିଷ୍ଟ ଡେଷ୍ଟିନେସନ୍ସ, ସେଥିପାଇଁ ଏବଂ ଟୁରିଷ୍ଟ ଡେଷ୍ଟିନେସନକୁ ମଧ୍ୟ ଡେଭଲପ୍ କରାଯାଉଛି, ସେଥିରେ ବହୁତ ଟୁରିଷ୍ଟ ଆସୁଛନ୍ତି। ସେଥିପାଇଁ ଆମକୁ ବହୁତ ହୋଟେଲ ଶିଳ୍ପ ଦରକାର ପଡ଼ୁଛି। ବିଭିନ୍ନ ସମୟରେ ଆପଣ ଦେଖିବେ, ଆପାତତଃ 365 ଦିନରୁ, ବର୍ଷକର 365 ଦିନରୁ 300 ଦିନରେ କୌଣସି ହୋଟେଲରେ ରୁମ୍ ମିଳୁନାହିଁ। ଏଠି ଭୁବନେଶ୍ୱରରେ ଏତେ ରୁମ୍ ସର୍ଟେଜ୍ ରହିଛି। କୌଣସି ଗୋଟେ ଫଙ୍କସନ୍ ହେଲା ବେଳକୁ, ସ୍ପୋର୍ଟସ୍ ହେଲା ବେଳକୁ କିମ୍ବା କୌଣସି କନଫରେନ୍ସ ହେଲା ବେଳକୁ, ଡକ୍ଟର କନଫରେନ୍ସ, ରାଇଟର୍ସ କନଫରେନ୍ସ, ବିଭିନ୍ନ ଜିନିଷ ହେଲା ବେଳକୁ ଓଡ଼ିଶାରେ ରୁମ୍ ମିଳୁନାହିଁ। ଭୁବନେଶ୍ୱରରେ ପର୍ଟିକୁଲାରଲି ରୁମ୍ ମିଳୁନାହିଁ। ସେଥିପାଇଁ ଓଡ଼ିଶାରେ ହୋଟେଲ ଇଣ୍ଡଷ୍ଟ୍ରିର ଗୋଟେ ବ୍ୟାପକ ଆବଶ୍ୟକତା ରହିଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ବହୁତ ନୂଆ ନୂଆ କଥା ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରି ହାଉସ୍ମାନଙ୍କୁ ବହୁତ ଉତ୍ସାହିତ କରୁଛି ହୋଟେଲ ଇଣ୍ଡଷ୍ଟ୍ରି କରିବା ପାଇଁ।
ସାର୍, 2036ରେ ରାଜ୍ୟ ସରକାରଙ୍କର ଯେଉଁ ଭିଜନ ରହିଛି, ନୂଆ ଓଡ଼ିଶାର ରୂପରେଖ କେମିତି ହେବା ଦରକାର ବୋଲି ଭାବୁଛନ୍ତି ଆଉ ସେଥିରେ ନନ୍ଦିଘୋଷ ଟିଭିର ଅବଦାନ କେମିତି ଦେଖୁଛନ୍ତି?
ନାଇଁ, Nandighosh TV is going to play a very big role in Odisha coming days, definitely. ଏବଂ 2036 ମସିହାରେ ଓଡ଼ିଶାକୁ ଆମେ ମହାରାଷ୍ଟ୍ର, ଗୁଜୁରାଟ ଭଳି ରାଜ୍ୟ ହେବା ଭଳି ଆମେ ଆଶା କରୁଛୁ ଏବଂ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀ ଭି କେ ପାଣ୍ଡିଆନ ଜି ମହୋଦୟଙ୍କ ଦ୍ୱାରା ଏଇଟା ସମ୍ଭବ ହୋଇପାରିବ।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁ ପିଲାମାନେ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଭବିଷ୍ୟତରେ ଆମେ ଜଣେ ଜଣେ ଉଦ୍ୟୋଗୀ ହେବୁ, ହୋଟେଲ ବ୍ୟବସାୟ କରିବୁ, ଓଡ଼ିଶାରେ ପ୍ରତିଷ୍ଠିତ ହୋଟେଲ ବ୍ୟବସାୟୀ ଭାବରେ ଗୋଟେ ପରିଚୟ ସୃଷ୍ଟି କରିବୁ ଏବଂ ଅନେକ ଲୋକଙ୍କୁ ରୋଜଗାର ଦେବୁ, ଆପଣ ଯେମିତି ଅନେକ ଲୋକଙ୍କୁ ରୋଜଗାର ଦେଇଛନ୍ତି, ତ ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ, କ'ଣ ପରାମର୍ଶ ଦେବେ, କେଉଁଭଳି ଭାବରେ ସେମାନେ କାମ କଲେ ଆପଣଙ୍କ ଭଳି ଜଣେ ପ୍ରତିଷ୍ଠିତ ଶିଳ୍ପପତି ହୋଇପାରିବେ?
ନାଇଁ, ଏ ଶିଳ୍ପପତି ହେବାଟା ଯେଉଁ ଷ୍ଟାର୍ଟଅପ୍ କଥା କହୁଛନ୍ତି, ୟଙ୍ଗ ପିଲାମାନେ ହଠାତ୍ ହୋଟେଲ ଇଣ୍ଡଷ୍ଟ୍ରି କରିବା, it is not that easy, it is very difficult. ଗୋଟେ ବ୍ରାଣ୍ଡେଡ଼ 5 ଷ୍ଟାର ହୋଟେଲ କରିବା it is very difficult. କିନ୍ତୁ ଷ୍ଟାର୍ଟଅପ୍ ପାଇଁ ଓଡ଼ିଶାରେ ବହୁତ କିଛି ସୁବିଧା ରହିଛି। ୟଙ୍ଗ ପିଲାମାନେ ତାଙ୍କର ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଭବିଷ୍ୟତରେ ସେମାନେ ହୋଟେଲ ଇଣ୍ଡଷ୍ଟ୍ରି କରିପାରନ୍ତି। ବିଭିନ୍ନ ଇଣ୍ଡଷ୍ଟ୍ରି ଅଛି ବର୍ତ୍ତମାନ, ଆଉ ସେ କୌଣସି ମାନେ ସୀମିତ ରହିନାହିଁ ବ୍ୟବସାୟ, ବହୁତ it is expanding like anything. So any କ୍ଷେତ୍ରରେ ସେମାନେ ବ୍ୟବସାୟ କରିପାରିବେ ଏବଂ ଯିଏ ଭବିଷ୍ୟତରେ ମଧ୍ୟ ହୋଟେଲ ଇଣ୍ଡଷ୍ଟ୍ରି କରିବାକୁ ଚାହିଁବ, ସେ ତା'ର ସୁଯୋଗ ରହିଛି ଏବଂ ହୋଟେଲ ଇଣ୍ଡଷ୍ଟ୍ରି କରିପାରିବ।
ଆପଣ ଶୁଣୁଥିଲେ ଯେ ଜଗଦୀଶ ପ୍ରସାଦ ନାୟକ ଆପଣଙ୍କୁ କହୁଥିଲେ, ଡିଏନ୍ ଗ୍ରୁପର ଅଧ୍ୟକ୍ଷ ଥିଲେ, ଯଦି ଆପଣ ଭବିଷ୍ୟତରେ ଭଲ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ଆଗକୁ ଉଦ୍ୟୋଗୀ ହୁଅନ୍ତୁ ଏବଂ ଚାକିରି ନୁହେଁ, ଆପଣ ଉଦ୍ୟୋଗ ସୃଷ୍ଟି କରନ୍ତୁ, ଶିଳ୍ପ ସୃଷ୍ଟି କରନ୍ତୁ। ଓଡ଼ିଶାରେ ପର୍ଯ୍ୟାପ୍ତ ଭାବରେ ସୁବିଧା ସୁଯୋଗ ଅଛି, ରାଜ୍ୟ ସରକାରଙ୍କ ସହଯୋଗ ଅଛି, ଅନେକ ମଧ୍ୟ ଯୋଜନା ରହିଛି। ଯଦି ଆପଣ ଚାହୁଁଛନ୍ତି ଓଡ଼ିଶାରେ ଗୋଟିଏ ବଡ଼ ପରିବର୍ତ୍ତନ ପାଇଁ, 2036ର ଯେଉଁ ନୂଆ ଓଡ଼ିଶା ଗଠନରେ ପ୍ରତି ଯୁବକଙ୍କର ଭୂମିକା ରହିଛି, ପ୍ରତି ବ୍ୟକ୍ତିଙ୍କର ଭୂମିକା ରହିଛି, ପ୍ରତି ଶିଳ୍ପପତିଙ୍କର ମଧ୍ୟ ଭୂମିକା ରହିଛି ଏବଂ ଆପଣ ଯଦି ଚାହୁଁଛନ୍ତି ଜଣେ ଶିଳ୍ପପତି ହେବା ପାଇଁ, ତାହେଲେ ସଂଘର୍ଷ କରିବାକୁ ପଡ଼ିବ ଏବଂ ଦୃଢ଼ ଇଚ୍ଛା ଶକ୍ତି ଥିଲେ ଆପଣ ମଧ୍ୟ ଭବିଷ୍ୟତରେ ନିହାତି ଭାବରେ ଜଣେ ଉଦ୍ୟୋଗୀ ହୋଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।